ରାସ୍ତା ନିର୍ମାଣ ପାଇଁ ରାସ୍ତା ରୋକ ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ବାବେଗୁଡା ଠାରୁ ଗଣ୍ଡାମେର ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଗଣ୍ଡାମେର ପଞ୍ଚାୟତ ପକ୍ଷରୁ ଲିମସେଟ ଛକ ବିଜୁ ଏକ୍ସପ୍ରେସ ରାସ୍ତା ଉପରେ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ଧୂପ ଦୀପ ପ୍ରଜ୍ୱଳନ ପୂର୍ବକ ରାସ୍ତାରୋକ ଆନ୍ଦୋଳନ କରାଯାଇଥିଲା। ସୂଚନାରୁ ପ୍ରକାଶ ଯେ ବାବେଗୁଡାଠୁ ଗଣ୍ଡାମେର ରାସ୍ତା ଅଧା ଅଂଶ ଗ୍ରାମ୍ୟ ନିର୍ମାଣ ବିଭାଗ ଜରିଆରେ ଥିବାବେଳେ ଆଉ ଅଧା ଅଂଶ ବ୍ଲକ ଜରିଆରେ ଅଛି। ଗ୍ରାମବାସୀ ପକ୍ଷରୁ ଦୀର୍ଘ 20 ବର୍ଷ ଧରି ରାସ୍ତା ମରାମତି ପାଇଁ ଗୋଲାମୁଣ୍ଡା ବିଡିଓ ଓ ଗ୍ରାମ୍ୟ ନିର୍ମାଣ ବିଭାଗ ଯନ୍ତ୍ରୀ ଏବଂ ବିଧାୟକଙ୍କୁ ଲିଖିତ ଅଭିଯୋଗ କରିଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନଥିଲା। ଏନେଇ ଗଣ୍ଡାମେର ପଞ୍ଚାୟତବାସୀ ଉଦ୍ବେଗ ପ୍ରକାଶ କରି ପୁରୁଷ ଓ ଶହ ଶହ ମହିଳା ନିଜର ଛୁଆ ପିଲାଙ୍କୁ ଧରି ବିଜୁ ଏକ୍ସପ୍ରେସ we ଉପରେ ରାସ୍ତା ଆନ୍ଦୋଳନ କରିଥିଲେ।
କେତେବେଳେ ପତେ ବସିଥିବ ମା?
ରେତ ଗୁଲାର ଦିନ ଗୁଲା ଶୋଇଥିମୁ।
ହଁ।
ହଇ ରେତ ଗୁଲାର ଦିନ ଗୁଲା ଶୋଇମୁ। ଭୋଟ ମାଗବା ବେଲେ ଯେକେନ ସରକାର କୁନା କୁନା ଝୋଲା ଝୋଲା ଏସି ଆର ଆମର ଗାଁ ସେ ରାସ୍ତା କେନା ନେଇ ଜାନୁଛେ। ହଁ, ଆମର ଘର କୁରିଆ ଚାଳ ଦେଖେଇ ଦେମୁ ସରକାର କେ। ହଇ ସରକାର କେ ଦେଖେଇ ଦେମୁ ଆମର ଘର ଦୁଆର ଦୁନିଆର।
କିଛି କ୍ଷଣ ପାଇଁ ଅଧିକାଂଶ ଯାନବାହନ ଚଳାଚଳ ବାଧାପ୍ରାପ୍ତ ଘଟିଥିଲା। ଖବର ପାଇ ଗୋଲାମୁଣ୍ଡା ଆଇଆଇସି ରମଣୀ ରଞ୍ଜନ ଦଳାଇ ଆସି ବୁଝାସୁଝା କରିଥିଲେ ମଧ୍ୟ ଅବରୋଧ ହଟିନଥିଲା। ଏହାପରେ ବିଡିଓ ଶ୍ରୀଧର ପଣ୍ଡା, ତହସିଲଦାର ଅଶୋକ ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି 2 ମାସ ଭିତରେ ରାସ୍ତା ନିର୍ମାଣ କରିବାକୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଆନ୍ଦୋଳନକାରୀ ଓହରିଥିଲେ। ଏହି ଆନ୍ଦୋଳନରେ ଗଣ୍ଡାମେର ସରପଞ୍ଚ ହେମଲତା ନାୟକଙ୍କ ପ୍ରତିନିଧି ବୃନ୍ଦାବନ ନାୟକ, କୃଷ୍ଣପ୍ରିୟା ବାଗ, ଅଷ୍ଟମୀ ଭରା ସଗରିଆ, ରୋହିତ ସାଗର, ମୋହନ ଚରଣ କେତକୀ, ଉମା ନାୟକ, ବୀରକିଶୋର ନାୟକ, କୈଳାସ ସାଗର ଓ ଦେବ ସାଗର ପ୍ରମୁଖ ଉପସ୍ଥିତ ଥିବାବେଳେ କଳାହାଣ୍ଡି ଯୁବ କଂଗ୍ରେସ ସଭାପତି ଶ୍ରୀ ସାଉଲ ମଙ୍ଗରାଜ, ଅନିଲ କୁମାର ମଲ୍ଲିକ, ଜଗନ୍ନାଥ ସତନାମୀ, ପୂର୍ଣ୍ଣଚନ୍ଦ୍ର ସେଠିଆ, ଦେବରାଜ ଭାଟି ଆନ୍ଦୋଳନକାରୀଙ୍କ ସହ ମିଶି ସହଯୋଗ କରିଥିଲେ। କଳାହାଣ୍ଡି ଗୋଲାମୁଣ୍ଡାରୁ ଡମ୍ବରୁଧର ଭୋଇଙ୍କ report, Focus on Nation News।